ହାଏ ଫ୍ରେଣ୍ଡ, ନମସ୍କାର। ଜେକେ ଲାଇଫ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଦେଖେଇବି ସବୁ ଘରେ କ'ଣ କରୁଛନ୍ତି କ'ଣ ନାହିଁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ ସବୁବେଳେ ସବୁ ସୁଖରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସବୁ କ'ଣ କରୁଛନ୍ତି। ବର୍ତ୍ତମାନ ଭାଉଜ ଆସିଲେ ଦେଖନ୍ତୁ। ଆଉ ଭାଉଜଙ୍କୁ ପଚାରିବା କ'ଣ କରୁଛନ୍ତି। ଆଉ କ'ଣ କରୁଛ?
ରୋଷେଇ କରିବା, କଣ କରିବି?
ଏବେ ରୋଷେଇ କରିବେ। ଆଉ ରୋଷେଇ ଦେଖନ୍ତୁ, ଭାତ ବସିଛି ଚୁଲିରେ ଆଉ ଖାଲି ପାଣି ବସିଛି। ପାଣି ହାଣ୍ଡି ଗରମ ହେଲା ପରେ ଭାତ ଚାଉଳ ପଡ଼ିବ। ଆଉ ତରକାରୀ କ'ଣ ହେବ କହିଦିଅନ୍ତୁ ଟିକେ।
ତରକାରୀ ହବ ଆଉ।
ତରକାରୀ ହେବ ବୋଲେ କହୁନାହାନ୍ତି କ'ଣ ତରକାରୀ ହେବ ଆଜି? ଆଜି ଆଇଟମଟା, ଆଜିର ଆଇଟମ୍ ଶନିବାର, ଆଜିର ଆଇଟମ୍ କ'ଣ କହିଦିଅନ୍ତୁ ଆମ ଭିଉର୍ସମାନଙ୍କୁ ଟିକେ। କ'ଣ ପଳାଉଛନ୍ତି? କୁହନ୍ତୁ, କୁହନ୍ତୁ ଟିକେ ଭିଉର୍ସମାନଙ୍କୁ, କୁହନ୍ତୁ ଟିକେ, କୁହନ୍ତୁ। କହୁନାହାନ୍ତି କ'ଣ କହିବେ? ଆଜିର ଆଇଟମ୍ କ'ଣ? ଶନିବାରଟା ଆଜି କ'ଣ ଆଇଟମ୍ ହେବ? ମାନେ ସାଧା ଉପରେ ନା ଇଏ? ଦେଖନ୍ତୁ ବର୍ତ୍ତମାନ ଭାଉଜ କହିବେ କ'ଣ ରୋଷେଇ ହେବ ଆଜିର। କହିଦିଅନ୍ତୁ ଆଜି ଶନିବାରଟା କ'ଣ ରୋଷେଇ ହେବ?
ଭାତ, ଡାଲି, ଶାଗ ଭଜା, ଏତିକି ହବ।
ଆଜି ଶନିବାରଟା ନା, ଆଜି ଆଇଁଷ ଫାଇଁଷ କିଛି ନା, ଘରେ ଆଇଁଷ ପଶିବନି ଆଜି ଶନିବାର। ସେଥିପାଇଁ ଆଜି ଭାତ, ଡାଲି, ଶାଗ ଭଜା ହେବ। ଆଉ ଯଦି କ'ଣ ଏମିତି ଅଡ଼ିନାଡ଼ି ଜିନିଷ ଗୋଟେ ମାନେ ଦେଖିବେ ହେବ ଗୋଟେ। ଆଉ ହଉ ଦେଖିବା, ଚାଲନ୍ତୁ ଆଗକୁ ଆଉ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ଦେଖନ୍ତୁ ମାମାଲି ପଳେଇ ଆସିଲା। ଆଉ ମାମାଲି ପଚାରିବା। ମାମାଲି, ତମେ କୁଆଡ଼େ ଯାଇଥିଲ?
ତଳୁ କର,
ଫୁଲ ତୋଳିବା ପାଇଁ।
ଫୁଲ ତୋଳିବା ପାଇଁ? ଆଉ କି ଫୁଲ ତୋଳିଲ?
ନାଲି ନାଲି।
ହାତର ତଳୁ କର।
ନାଲି ନାଲି। ଆମ ମାମାଲି ଯାଇଥିଲେ ନାଲି ନାଲି ଫୁଲ ତୋଳିବା ପାଇଁ। ଆଉ ଦେଖନ୍ତୁ ଏବେ ଭାଉଜ ଯାଇଥିଲେ ଆମର ଦୋକାନକୁ ପୂଜା କରିବା ପାଇଁ। ଏବେ ସିଏ ଆସିଲେ ଘରକୁ। ଆଉ ଦେଖନ୍ତୁ, ଆଉ କ'ଣ କହୁଛ କୁହ? ପୂଜା କଲ? ପୂଜା କଲେଣି। ଆଉ ଆମର ଚନ୍ଦନ ବାବୁ କୁଆଡ଼େ ଗଲେ? ମୁଁ ଚନ୍ଦନ ବାବୁ ଖୋଜୁଛି, ଚନ୍ଦନ ବାବୁ ପାଉନାହାନ୍ତି। ରୁହ, ମୁଁ ଆପଣଙ୍କୁ ଭିଡ଼ିଓଟା ସେ ଚନ୍ଦନ ବାବୁ କୁଆଡ଼େ ଗଲେ? ଚନ୍ଦନ ବାବୁ କୁଆଡ଼େ ଗଲେ? ମୁଁ ଚନ୍ଦନ କୁଆଡ଼େ ଗଲେ? ଚନ୍ଦନ ହଁ, ସେଇଠି ଆମର ଚନ୍ଦନ ବାବୁ କୁଆଡ଼େ ଯାଇଥିଲେ? ଚନ୍ଦନ ବାବୁ ଚାଲନ୍ତୁ ପଚାରିବା ଟିକେ। ଆମ ଚନ୍ଦନ ବାବୁ ପଚାରିବା। ଚନ୍ଦନ ବାବୁ, ତମେ ସକାଳୁ କୁଆଡ଼େ ଯାଇଥିଲ ଟିକେ କହିଦେଲେ। ମୁଁ ତମକୁ ଖୋଜୁଛି କେତେ, ଆମେ ରିହର୍ସାଲ ବନେଇବା ପାଇଁ।
ଝାଡ଼ା ଝାଡ଼ା ଯାଇଛି।
ବାଥରୁମ
ତମେ ବାଥରୁମ୍ ଯାଇଥିଲ? ଛି ଛି ଛି, ବାଥରୁମ୍ ଯାଇଥିଲେ ଚନ୍ଦନ ବାବୁ। ହଉ ଚାଲନ୍ତୁ ଆଗକୁ ଆଉ ଦେଖିବା କ'ଣ କରୁଛନ୍ତି ବୋହରେ ସବୁ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯୋଉ ଆସିଲେ ନୂଆ ଘରକୁ, ଆମର ଦିଦିଙ୍କ ଘରୁ ବୁଲିବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ଏଇଠି ଆମର କୃଷ୍ଣ ବାବୁ, ଦେବାଂଶ ବାବୁ ଶୋଇଛନ୍ତି। ଏଠିକି ଆସିଲେ ବର୍ତ୍ତମାନ ରିହର୍ସାଲ କରିବା ପାଇଁ। ଆଉ କବାଟ ଦେଇଦିଅ। ଆଉ ମାମାଲି ବି ଏଇଠି ଅଛି, ଚନ୍ଦନ ବାବୁ ଅଛି। ଚନ୍ଦନ ବାବୁର ରିହର୍ସାଲ ଆଉ ଟିକେ ପରେ ହବ। ଆଉ ଦେଖନ୍ତୁ ଆମ ଦିଦିଙ୍କ ଘର ବାରିପଟେ ଦେଖନ୍ତୁ। ଆଉ ଏବେ ଭାଉଜ ରିହର୍ସାଲ କରିବେ, ଲାଇଟ୍ଟା ଲଗାନ୍ତୁ। ଆପଣଙ୍କର ଗୋଟେ ମଜାଦାର ଭିଡ଼ିଓ ଦେଖାଉଛି। ସେପଟେ କିନ୍ତୁ ରିହର୍ସାଲ ଚାଲିଛି ଆଉ ମୁଁ ଏପଟେ ଲୁଚିକି ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ରିହର୍ସାଲ ଚାଲିଛି ବର୍ତ୍ତମାନ। ଦେଖନ୍ତୁ ରିହର୍ସାଲ ଗୀତ ବର୍ତ୍ତମାନ ବାଛା ହେଇ ଚାଲିଛି। ବର୍ତ୍ତମାନ ରିହର୍ସାଲ ଚାଲିଛି ଘରେ ସବୁ। ଦେଖନ୍ତୁ ବର୍ତ୍ତମାନ ଘରେ ସବୁ ରିହର୍ସାଲ ଚାଲିଛି ସର୍ଟ ଭିଡ଼ିଓ ପାଇଁ। ଦେଖନ୍ତୁ ଗାନା ବାଜୁଛନ୍ତି। ଦେଖନ୍ତୁ ସାଙ୍ଗମାନେ ରିହର୍ସାଲ।
ହେଲା ହେଲା ହେଲା, ଆମର ନାନୀ ଗୋଟେ କରୁଛି।
ଆମର ଏଇଟା ଚନ୍ଦନ ବାବୁଙ୍କ ପୁରା ସୁପର ବାଇକ୍। ଆଉ ବର୍ତ୍ତମାନ ସୁପର ବାଇକ୍ଟା ସିଏ ଘରେ ବସି ଥିଲା, ଆଉ କେତେ ଦିନ ପରେ ସିଏ କାଢ଼ିକି ଦେଖନ୍ତୁ ଚଲାଉଛି। ଆମର ଚନ୍ଦନ ବାବୁର ସୁପର ବାଇକ୍। ଚନ୍ଦନ, ଏଇଟା ତ ସୁପର ବାଇକ୍ ନା? ହଁ, ଚନ୍ଦନ ବାବୁର ସୁପର ବାଇକ୍। ଦେଖନ୍ତୁ ମୋତେ ମଡ଼େଇ ଦେଉଛି ମାନେ। ଆଉ ଆମର କୃଷ୍ଣା ବାବୁ ଗୋଟେ ବାଡ଼ି ଧରିଛି ଏପଟେ, ଆଉ ମାମାଲି ଏପଟେ ବାଡ଼ି ଧରିଛି। ଏପଟେ ମାମାଲି ଛାଡ଼ୁନି ବାଡ଼ିରେ। ଏପଟେ କୃଷ୍ଣା ବାବୁ ଦେଖନ୍ତୁ କାନ୍ଦୁଛି କେମିତି। ଦେଖ ମୁଁ ଆପଣମାନଙ୍କୁ ଦେଖାଉଛି। ମାଡ଼ ଖାଇବ ଇଏ ରୁହ।
ଦେଖନ୍ତୁ, ସେ ବାଡ଼ି ଯୋଗୁଁ ଆମ କୃଷ୍ଣ ବାବୁ କେମିତି କାନ୍ଦୁଛନ୍ତି। କାହିଁ କୃଷ୍ଣ ବାବୁ? କୃଷ୍ଣ ବାବୁ, ଚନ୍ଦନ ଦେଖନ୍ତୁ, ତା ଭାଇର ମୁଣ୍ଡ ଉପରେ ତେଲ ପକେଇ ଘଷୁଛି କେମିତି। କାହିଁ ଚନ୍ଦନ, କେମିତି ଘଷୁଛ? ଝିଅ ଘଷିଦେ। ଝିଅ ବର୍ତ୍ତା ଘଷି ଦେଉଛନ୍ତି। ଦେଖନ୍ତୁ, କୃଷ୍ଣା ମୁଣ୍ଡ ଉପରେ ତେଲ ପକେଇ, ରାଶି ତେଲ ପକେଇ ଘଷିଲେ ଖରାଦିନେ ମୁଣ୍ଡ ଥଣ୍ଡା ରହୁଛି। ଆଉ ଦେଖନ୍ତୁ, ମାମାଲି ଘଷି ଦେଉଛନ୍ତି କୃଷ୍ଣା ବାବୁର। ଆଉ ବୋଉ ସେଇଠି ଲଗେଇଛନ୍ତି କ'ଣ ଯେ ପାଣି ଦେଉଛନ୍ତି ମନ୍ଦାରେ। ଭାଉଜ ଏବେ ଡାଲି ବଘାରୁଛନ୍ତି ବୋଧେ। ଡାଲି ବଘାରୁଛ ନା? ଡାଲି ବଘାରୁଛନ୍ତି ଦେଖନ୍ତୁ। ଆଉ ଭାଉଜ ଏବେ ସବୁ ଲୁଗାପଟା ଆଣିକି, ବାହାରୁ ସବୁ ଲୁଗାପଟା ଆଣିକି ଏବେ ସଜାଉଛନ୍ତି ଦେଖନ୍ତୁ। ଆଉ ଆମର କୃଷ୍ଣା ବାବୁ କେମିତି ନାଚୁଛନ୍ତି ଦେଖନ୍ତୁ, କେମିତି ନାଚୁଛନ୍ତି। ମୁଁ କୃଷ୍ଣା ବାବୁ ଦେଖ କେମିତି ହେଉଛି। ସାଙ୍ଗମାନେ, ଆମେ ଯାଉଛୁ ଆମ ଘର ପଛପଟେ ଗୋଟେ ମନ୍ଦିର ଅଛି, ଆମ ଠାକୁରାଣୀଙ୍କ ମା। ଆଉ ଆମ ଚନ୍ଦନ ବାବୁ ମୁଁ ଯାଉଛୁ ସେଇ ମନ୍ଦିରକୁ ଟିକେ ବୁଲିବା ପାଇଁ। କାହିଁ କେବେ ହେଲେ ଯାଇନୁ ନା, ମୁଁ ସେଥିପାଇଁ ଏବେ ଯାଉଛୁ ଟିକେ ସେ ମନ୍ଦିରକୁ ବୁଲିବା ପାଇଁ। ଆଉ ମୁଁ ସେଇଠିକି ଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ସାଙ୍ଗମାନେ, ଇଏ ହେଉଛି ଆମ ଠାକୁରାଣୀଙ୍କ ମା। ଆଉ ଠାକୁରାଣୀ ମା ଆମର ଏଇଠି ପଛପଟେ ଆମର ଅଛନ୍ତି। ଆଉ ଦେଖନ୍ତୁ ମନ୍ଦିରଟା। ଆଉ ଆମ ଚନ୍ଦନ ବାବୁ ଦେଖନ୍ତୁ ପଳେଇ ଆସିଲେ। ଆଉ ଇଏ ହେଉଛି ଆମ ଠାକୁରାଣୀ, ଆମ ଘର ପଛପଟେ ଆମ ଠାକୁରାଣୀଙ୍କ ରହିଛନ୍ତି। କେତେ ମାନେ ମୋ କଥା ଖୁସିର କଥା। ଭଗବାନଙ୍କର ଯୋଉଠି ଆଶୀର୍ବାଦ ଯୋଉଠି ଥାଏ, ସେଇଠି ତାଙ୍କ ଇଚ୍ଛା ତାଙ୍କେ ରୁହନ୍ତି।
ଏଇ ଦେଖନ୍ତି,
ଆଉ ଦେଖନ୍ତୁ, ଇଏ ବି କୂଅଟା, ଠାକୁରଙ୍କ ପାଖରେ କୂଅ ଦେଖନ୍ତୁ କେତେ ପାଣି ଅଛି ଦେଖନ୍ତୁ।
ଏବେ ଦେଖନି ସୂର୍ଯ୍ୟ
ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜୁମ୍ କରି ଦେଖନ୍ତୁ। ଦେଖନ୍ତୁ ମାଙ୍କଡ଼ କେମିତି ସେଇଠି ଅଛି। ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଅଛନ୍ତି ଦେଖନ୍ତୁ। ସେ କାଉଟାକୁ କେମିତି ମାଙ୍କଡ଼ ଇଏ କରୁଛି, ତାକୁ ତଡୁଛି। ଆଉ କାଉଟା ମାଙ୍କଡ଼ ସହିତ ମଜା ନେଉଛି ଦେଖନ୍ତୁ। ଦେଖନ୍ତୁ,
ନାଗୁଡ଼େ ବାନ୍ଧିକି ନେଇଯିବ।
ଆଉ କେତେ ଫୁଲ ଗଛ ବି ଲାଗିଛି ଠାକୁରଙ୍କ ପାଖରେ। ଦେଖନ୍ତୁ, ଏଇଠି ଗୋଟେ ଠାକୁର ଗଛ, ଫୁଲ ଗଛ ଲାଗିଛି। ଆଉ ଏପଟ ସାଇଡ଼ରେ ବି ଦେଖନ୍ତୁ ଫୁଲ ଗଛ ଲାଗିଛି ଦେଖନ୍ତୁ। ଆଉ ଏଇଠି ଆମର ଶାଗୁଆଣୀ ଗଛ ବି ଲାଗିଛି ଠାକୁରଙ୍କ ପାଖରେ। କେତେ ଜାଗା ଦେଖନ୍ତୁ। ଇଏ ହେଉଛି ଠାକୁରଙ୍କର, ଠାକୁରାଣୀଙ୍କ ମାଆଙ୍କର ଜାଗା ଏସବୁ। ଆମ ପର୍ବରେ ଏଇଠି ସବୁ ମାନେ ଲୋକ ମେଳା ବି ହୁଏ ପର୍ବରେ। ଆଉ ଦେଖନ୍ତୁ,
ଆଉ ଗାଈ ଦେଖ।
ଆଉ ଠିକ୍ ଅଛି, ଆମର ତ ବହୁତ ବୁଲାବୁଲି ହେଇଗଲା।